ଓଡ଼ିଶାରେ 50 ଲକ୍ଷଙ୍କର ରାସନ କାର୍ଡ କଟିବ, କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆପଣ ଏହି ଭୁଲ କରିଛନ୍ତି କି? ତେବେ କଟିଯିବ ଆପଣଙ୍କର ରାସନ କାର୍ଡ। 5000ରୁ ଅଧିକ ମାସିକ ଆୟ ରହିଥିଲେ କଟିଯିବ ରାସନ କାର୍ଡ। ଆସନ୍ତୁ ଜାଣିବା କେଉଁମାନଙ୍କର କଟିବ ରାସନ କାର୍ଡ। ରାସନ କାର୍ଡକୁ ନେଇ ଆସିଗଲା ବଡ଼ ଖବର। ଭୂତ ହିତାଧିକାରୀଙ୍କର ରାସନ କାର୍ଡ କଟିବ। ଏନେଇ ରାଜ୍ୟ ସରକାର ନୂଆ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ରାଜ୍ୟରେ କେତେ ଭୂତ ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ରାଜ୍ୟର ପ୍ରତି ଜିଲ୍ଲାରେ ଲକ୍ଷରୁ 1.5 ଲକ୍ଷ ଭୂତ ହିତାଧିକାରୀ ଯାଞ୍ଚ ବେଳେ ଚିହ୍ନଟ ହୋଇଛନ୍ତି। ଗତ 24 ବର୍ଷ ସରକାରରେ ଭୂତ ହିତାଧିକାରୀ ସରକାରଙ୍କର ଆଖିରେ ଧୂଳି ପକାଇ ଚାଲିଛନ୍ତି। ବର୍ତ୍ତମାନ ପ୍ରାୟତଃ 40 ଲକ୍ଷ ଭୂତ ରାସନ କାର୍ଡ ହିତାଧିକାରୀ ବାହାରିଲେଣି। ତେବେ ରାସନ କାର୍ଡ ଭଳି ଚାଷୀ ତାଲିକାରେ ବି ଅନେକ ନକଲି ଚାଷୀ ବାହାରିଲେଣି। ପ୍ରତ୍ୟେକ ବିଭାଗ ଓ ଯୋଜନା ଉପରେ ଯାଞ୍ଚ କରାଯିବ ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଶ୍ରୀ ପାତ୍ର କହିଥିଲେ, ରାଜ୍ୟରେ ଅନେକ ନକଲି ଚାଷୀ ଥିବାରୁ ପ୍ରକୃତ ଚାଷୀଙ୍କ ବାବଦରେ ଜାଣିବା ପାଇଁ ଆଉ ଥରେ ହେଉଛି ଚାଷୀ ପଞ୍ଜୀକରଣ। ଏହାଫଳରେ ରାଜ୍ୟରେ ରହିଥିବା ନକଲି ଚାଷୀଙ୍କୁ ଧରାଯିବ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଭୂତ ହିତାଧିକାରୀଙ୍କର ସଂଖ୍ୟା ଜାଣିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ରାସନ କାର୍ଡରେ କେୱାଇସି ଅପଡେଟ୍ କରାଯାଇଥିଲା। କେୱାଇସି ଅପଡେଟ୍ରୁ ଏହି ଭୂତ ହିତାଧିକାରୀଙ୍କର ସଂଖ୍ୟା ଜଣାପଡ଼ିଛି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପାଇଁ ବଜେଟ୍ରେ 3370 କୋଟି 99 ଲକ୍ଷ 17 ହଜାର ଟଙ୍କା ବ୍ୟୟବରାଦ ହୋଇଛି। ପ୍ରତି ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଚାଉଳ ଏଟିଏମ୍ ସ୍ଥାପନ କରାଯିବା ଦ୍ୱାରା ହିତାଧିକାରୀ ଆଉ ଡିଲରଙ୍କ ପାଖକୁ ଯିବେ ନାହିଁ। ବିଭାଗ ପକ୍ଷରୁ ହିତାଧିକାରୀଙ୍କୁ ଯେଉଁ ଚାଉଳ ବଣ୍ଟନ କରାଯାଉଛି, ସେଥିରେ ମାପ ଓଜନରେ ଚୋରି କରାଯାଉଛି। ଅର୍ଥାତ୍ ହିତାଧିକାରୀଙ୍କୁ ଓଜନରେ ଠକି କମ୍ ଚାଉଳ ଦିଆଯାଉଛି। ଫଳସ୍ୱରୂପ ହଜାର ହଜାର କୋଟି ଟଙ୍କାର ଚାଉଳ ଚୋରି ହେଉଛି। ଏହାର ଲାଭାଂଶ ରାଜନେତା, ସରକାରୀ ଅଧିକାରୀ ଓ ଠିକା ସଂସ୍ଥାଗୁଡ଼ିକ ପାଉଛନ୍ତି। ଏହି ଚାଉଳ ଚୋରି କରି ରୋକିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଏବେ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।